ଦର୍ଶକ ବନ୍ଧୁ, ଯଦି ଆପଣ ଅନ୍ୟ କାହାର କଲ୍ ହିଷ୍ଟ୍ରି ଚେକ୍ କରିବାକୁ ଚାହୁଁଛନ୍ତି, ଗୋଟିଏ ମାସ ପୂର୍ବରୁ ସେ କାହା ସହିତ କଥା ହେଉଥିଲା, କାହାକୁ ମେସେଜ୍ କରୁଥିଲା, ସବୁ ଜାଣିପାରିବେ କେବଳ ଗୋଟିଏ ସେକେଣ୍ଡରେ। ସେ ଆପଣଙ୍କର ସାଙ୍ଗ ହେଉ ବା ଆପଣଙ୍କ ପରିବାରର କୌଣସି ସଦସ୍ୟ, ଯାହାର ଚାହିଁବେ ତାହାର କଲ୍ ହିଷ୍ଟ୍ରି ଚେକ୍ କରିପାରିବେ, ସେ ପୁଣି ନିଜ ମୋବାଇଲରେ ଅତି ସହଜରେ। ମନେ ରଖନ୍ତୁ, ଏହା କେବଳ ଜିଓ ଆଉ ଏୟାରଟେଲ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ କାମ ଦେବ। ତେବେ ଆସନ୍ତୁ ଜାଣିବା କେମିତି କଲ୍ ହିଷ୍ଟ୍ରି ଚେକ୍ କରିବେ, ସେ ପୁଣି ମୋବାଇଲରେ। ଜିଓ ବ୍ୟବହାର କରୁଥିଲେ ଆପଣଙ୍କୁ ପ୍ରଥମେ ମାଇ ଜିଓ ଆପ୍ଲିକେସନର ୟୁଜର ଡିଟେଲକୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ତିନୋଟି ବିକଳ୍ପ ଦେଖିବାକୁ ମିଳିବ। ଡାହାଣ ସାଇଡ଼୍ରେ ଥିବା SMS ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଇମେଲ୍ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରି କଲ୍ ହିଷ୍ଟ୍ରି ଚେକ୍ କରିବା ସହିତ ଡାଉନଲୋଡ଼୍ ମଧ୍ୟ କରିପାରିବେ। ସେହିପରି ଏୟାରଟେଲ୍ ବ୍ୟବହାର କରୁଥିଲେ ଆପଣଙ୍କୁ 121କୁ ପ୍ରଥମେ ଗୋଟିଏ ମେସେଜ୍ ପଠାଇବାକୁ ପଡ଼ିବ। ଏହାପରେ ଇ ପର୍ ବିଲ୍ ଲେଖି ତାପରେ ଗୋଟିଏ ସ୍ପେସ୍ ଦେବେ। ତାପରେ କେଉଁ ମାସର କଲ୍ ହିଷ୍ଟ୍ରି ଦରକାର ତାହା ଲେଖିବେ। ତାପରେ ଆପଣଙ୍କର ମେଲ୍ ID ଦେଇକି ଏୟାରଟେଲ୍ କଷ୍ଟମର କେୟାର 121କୁ ପଠାଇଦେବେ। ଏହାପରେ ସବୁ ତଥ୍ୟ ଆପଣଙ୍କ ସାମ୍ନାରେ। ଏଭଳି ଟେକ୍ନିକ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।